ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ। ଚାଷୀ ଭାଇମାନେ, ଛଅ ତିଅଣ ନଅ ଭଜା ଉକ୍ତିଟି ଆମ ଓଡ଼ିଶା ଘରେ ବେଶ ପରିଚିତ। ଏହି ତିଅଣ ନଅ ଭଜା ଭିତରେ ଗୋଟିଏ ଭଜାର ସ୍ଥାନ ଟିକେ ସ୍ୱତନ୍ତ୍ର, ତାହା ହେଲା ଶାଗ ଭଜା। ଯେଉଁ ଶାଗଗୁଡ଼ିକ ସବୁଠାରୁ ଅଧିକ ଚାହିଦା ରହିଛି ତାହା ହେଲା କୋଶଳା ଶାଗ। ତେବେ ଏହି କୋଶଳା ଶାଗ ଚାଷରେ ଚାଷୀ ଯଦି ଟିକେ ଉନ୍ନତ କୌଶଳ ଅବଲମ୍ବନ କରିବେ, ତାହେଲେ ଅନ୍ତତଃ 7 ଦିନ ସରିବା ପର୍ଯ୍ୟନ୍ତ ନିରନ୍ତର ଭାବରେ ବଜାରକୁ ଶାଗ ପଠାଇ ବେଶ ଲାଭବାନ ହୋଇପାରିବେ। ଏହି କୋଶଳା ଶାଗ ଉନ୍ନତ ପ୍ରଣାଳୀରେ କିପରି ଚାଷ କରାଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ସାଧାରଣତଃ ଶାଗ ଅତି ଆଦରର ପରିବା। ଆମ ଓଡ଼ିଶାରେ ଗାଁ ଗହଳରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତଙ୍କ ଠାରେ ଶାଗ ଏକ ଆଦରର ପତ୍ରଜାତୀୟ ପରିବା। ଏହା ବର୍ଷ ସାରା ଚାଷ କରାଯାଇପାରେ, କିନ୍ତୁ ରବି ଋତୁରେ ଅର୍ଥାତ୍ ଶୀତ ଋତୁରେ ଏହା ଅତି ଅଧିକ ପରିମାଣରେ ଚାଷ କରାଯାଇଥାଏ। ଏହି ଶାଗ ଅତ୍ୟନ୍ତ ଆବଶ୍ୟକ, କାହିଁକି ନା ଶାଗରେ ଭିଟାମିନ୍, ମିନେରାଲ, ଧାତବ ଲବଣ, ଭିଟାମିନ୍ ଏ, ସି ଇତ୍ୟାଦି ପ୍ରଚୁର ପରିମାଣରେ ରହିଛି। ତେଣୁ ଶାଗ ବର୍ତ୍ତମାନ ଅତି ଆଦରର ପରିବା ହୋଇଯାଇଛି। ଏହାଛଡ଼ା ଶାଗରେ ପ୍ରଚୁର ପରିମାଣର ଭିଟାମିନ୍ ସି ଭରି ରହିଛି। 100 ଗ୍ରାମ ଶାଗ ଖାଇଲେ ପାଖାପାଖି 23 ଗ୍ରାମ କ୍ୟାଲୋରି ଆମେ ପାଇଥାଉ। ଏହାଛଡ଼ା ଭିଟାମିନ୍ ସି ରହିବା ଯୋଗୁଁ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ହୋଇଥାଏ। ତେଣୁ ଶାଗ ବର୍ତ୍ତମାନ ସହରରେ ଏକ ଆଦରର ପରିବା। ସାଧାରଣତଃ ଶାଗ ଯେଉଁ ଚାଷ କରାଯାଇଥାଏ, ବିଭିନ୍ନ ପ୍ରକାରର ଶାଗ ହୋଇଥାଏ, ଯେପରିକି କୋଶଳା, ପାଳଙ୍ଗ, ଧନିଆ, ମେଥି ଇତ୍ୟାଦି। ତନ୍ମଧ୍ୟରୁ କୋଶଳା ଶାଗ ଅତି ଆଦରର ଏବଂ ଏହା ଅଳ୍ପ ଦିନରେ ଅର୍ଥାତ୍ 25ରୁ 30 ଦିନ ମଧ୍ୟରେ ଅମଳ ହୋଇଯାଇଥାଏ। ତେଣୁ ଏହାକୁ ଅତି ସହଜରେ ଚାଷୀ ଭାଇମାନେ କିମ୍ବା ଆମ ସହର ଯେଉଁ ଘର ଗୁଡ଼ିକରେ ମଧ୍ୟ ଚାଷୀ ଭାଇମାନେ, ଗାଁ ଗହଳର ଚାଷୀ ଭାଇମାନେ ଏବଂ ସହରର ମଧ୍ୟ ଚାଷ କରାଯାଇପାରିବ। ଏବଂ ଶାଗରେ ଚାଷ କରିବା ପୂର୍ବରୁ ଆମେ ଦେଖିବା ଯେ କେଉଁ ପ୍ରକାରର ଜଳବାୟୁ ଏବଂ ପାଗ ଆବଶ୍ୟକ। ଶାଗ ସାଧାରଣତଃ ସମସ୍ତ ପ୍ରକାରର ମାଟିରେ ହୋଇଥାଏ, ଯେପରିକି ନିଗିଡ଼ା, ଉର୍ବର, ଦୋରସା ମାଟି ଏବଂ ଅଳ୍ପ ପରିମାଣରେ ଉଷ୍ମ ଜଳବାୟୁ ଶାଗ ପାଇଁ ଆବଶ୍ୟକ ହୋଇଥାଏ। ଏହି ଶାଗ ବିଭିନ୍ନ ଭେରାଇଟିର ଦେଖାଯାଇଥାଏ, ଯେପରିକି ବଡ଼ି ଚାଉଳି, ଛୋଟି ଚାଉଳି, ଲାଲ ଶାଗ, ଉତ୍କଳ ମୟୂରୀ ଇତ୍ୟାଦି। ଏହି ଶାଗ ଦୁଇ ପ୍ରକାରର ଦେଖାଯାଏ, ଯେପରିକି ଖୁଣ୍ଟିଖିଆ ଶାଗ ଏବଂ ଶାଗ ଗଛକୁ ମୂଳରୁ ଉପଡ଼ା ଯାଇଥାଏ। ଏହି ଖୁଣ୍ଟିଖିଆ ଶାଗ ଅତି ଅନ୍ୟ ଏକ କିସମ ରହିଛି, ଯାହାକି ଉତ୍କଳ ମୟୂରୀ, ଏବଂ ଏଇଗୁଡ଼ାକ ଯେଉଁ ଶାଗ ଗଛରୁ ଉପଡ଼ା ଯାଇଥାଏ ତାହାର କିସମ ଗୁଡ଼ିକ ହେଲା ବଡ଼ି ଚାଉଳି, ଛୋଟି ଚାଉଳି, ଲାଲ ଶାଗ ଇତ୍ୟାଦି। ଏଇଟିର ଏକ କିସମ ରହିଛି ଯାହାର ନାମ ହେଲା ଉତ୍କଳ ମୟୂରୀ। ଏହା ଖୁଣ୍ଟିଖିଆ ଶାଗ ହିସାବରେ ପରିଚିତ। ଏହାକୁ ଯେତେ ଆମେ ପତ୍ର ଛିଣ୍ଡଉଥିବା, ଏଇ ଗଛ ସେଇ ପରିମାଣରେ ବଢ଼ି ଚାଲିଥିବ। ଏହା ତ ଗଲା ଶାଗର କିସମ। ଶାଗ ଚାଷ ପାଇଁ ସାଧାରଣତଃ ଯେଉଁ ପ୍ଲଟ୍ ତିଆରି କରାଯିବ, ଏହାକୁ ପ୍ରଥମେ ଭଲ ଭାବରେ 2ରୁ 3 ଓଡ଼ ଚାଷ କରିବା। ତାପରେ ଶାଗ ଯେହେତୁ ପତ୍ରଜାତୀୟ ପରିବା ଏବଂ ଅଳ୍ପ ଦିନରେ ଖାଇବା ଉପଯୋଗୀ ହୋଇଥାଏ, ତେଣୁ ଶାଗରେ ଆମର ପିଡ଼ିଆ ପ୍ରଚୁର ପରିମାଣରେ ପିଡ଼ିଆ ବ୍ୟବହାର କରିବା ଅନୁଚିତ। ଏହା ପିଡ଼ିଆ ବ୍ୟତୀତ ଜୀବାଣୁ ସାର, ଖତ ଇତ୍ୟାଦି ଅଧିକ ପରିମାଣରେ ପ୍ରୟୋଗ କରିବା ଉଚିତ। ତେଣୁ ଶାଗ ପ୍ଲଟ୍ ଯାହାକି 2 ମିଟର ଚଉଡ଼ା ଏବଂ 2 ମିଟର ଲମ୍ବା ବିଶିଷ୍ଟ ତିଆରି କରାଯାଇଥାଏ, ସେଥିରେ 10ରୁ 20 ଟନ୍ ଯଦି ନ ପ୍ରୟୋଗ କରିବା ଆବଶ୍ୟକ। ଯଦି ପ୍ରଚୁର ପରିମାଣର ଖତ ନ ମିଳୁଛି, ତେବେ ଅତି କମ୍ରେ 5 ଟନ୍ ଖତ ପ୍ରୟୋଗ କରିବା ଉଚିତ। ଶାଗ ଚାଷ ପାଇଁ ଆମେ ପ୍ରଥମେ ମଞ୍ଜି, ଭଲ ମଞ୍ଜି ଗୋଟିଏ ବାଛି ଆଣିବା ଦରକାର। ଉନ୍ନତ କିସମର ବିହନ ହୋଇଥିବ ଏବଂ ଏହି ବିହନ ପୁରୁଣା ହୋଇନଥିବ। ଅତି କମ୍ରେ 6 ମାସ ମଧ୍ୟର ମଞ୍ଜି ହୋଇଥିଲେ ଶାଗ ମଞ୍ଜି ଜର୍ମିନେସନ୍ ଅର୍ଥାତ୍ ଭଲ ଗଜା ହୋଇଯାଇଥାଏ। ତେଣୁ ବିହନ କିଣିଲା ବେଳେ ଚାଷୀ ଭାଇମାନେ ସେଥିପ୍ରତି ଧ୍ୟାନ ଦେବା ଉଚିତ। ଏବଂ ଏହି ବିହନକୁ ସାଧାରଣତଃ ପଟାଳିରେ ଛଟା ବୁଣା କରାଯାଇଥାଏ, କିମ୍ବା କିନ୍ତୁ ପାଳଙ୍ଗ ଶାଗକୁ ସାଧାରଣତଃ ଧାଡ଼ିରେ ବୁଣାଯାଇଥାଏ। ଏବଂ କୋଶଳା ଏବଂ ପାଳଙ୍ଗ ମଧ୍ୟରେ ପ୍ରଭେଦ ହେଲା, କୋଶଳା ଶାଗର ମଞ୍ଜି ବାଲିରେ ମିଶାଇ ଛଟା ବୁଣା କରାଯାଇଥାଏ, କିନ୍ତୁ ପାଳଙ୍ଗ ଶାଗର ମଞ୍ଜିକୁ ଧାଡ଼ିରେ ବୁଣାଯାଇଥାଏ। ଏବଂ ବୁଣିବା ପୂର୍ବରୁ ପାଳଙ୍ଗ ଶାଗର ମଞ୍ଜି ବତୁରା ଯାଇଥାଏ, କାରଣ ମଞ୍ଜି ଗୁଡ଼ିକ ଟାଣ ହୋଇଥାଏ, ବତୁରାଇବା ଦ୍ୱାରା ଶୀଘ୍ର ଗଜା ହୋଇଥାଏ। ଏହା ବ୍ୟତୀତ ଯେତେବେଳେ ଚାଷୀ ଭାଇମାନେ ଭଲ ଭାବରେ ପାଣି ମଡ଼େଇବେ ଏବଂ ଜୀବାଣୁ ସାର ଯଦି ପ୍ରୟୋଗ କରିବେ, ତେବେ ଶାଗ ଗୁଡ଼ିକ ପାଳଙ୍ଗ ହେଉ କି ଧନିଆ ହେଉ କିମ୍ବା ଆମର କୋଶଳା ଶାଗ ହେଉ, ହୃଷ୍ଟପୃଷ୍ଟ ହୋଇ ବଢ଼ିଥାଏ। ତେଣୁ ଜୀବାଣୁ ସାର ଅର୍ଥାତ୍ ଆମର ଆଜୋଟୋବେକ୍ଟର, ଆଜୋସ୍ପିରିଲମ୍, ଫସ୍ଫର PSB କିମ୍ବା ଆର୍କା ମାଇକ୍ରୋବିଆଲ କନସୋର୍ଟିୟମ ନାମରେ ଯାହାକି ମିଳୁଛି, ଏହି ପ୍ରକାରର ଜୀବାଣୁ ସାର ଯଦି ପ୍ରୟୋଗ କରିବେ, ତେବେ ଶାଗ ଗୁଡ଼ିକ ହୃଷ୍ଟପୃଷ୍ଟ ହୋଇ ବଢ଼ିବ ଏବଂ ସେଥିରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଭିଟାମିନ୍ ସି ମଧ୍ୟ ରହିବ। ତେଣୁ ଚାଷୀ ଭାଇମାନେ ପିଡ଼ିଆ ଉପରେ ନିର୍ଭର ନ କରି ଶାଗରେ ଅଧିକ ପରିମାଣର ଖତ ବ୍ୟବହାର କରିବା ଉଚିତ। ସାଧାରଣତଃ ଶାଗରେ ରୋଗପୋକ ଏବଂ ଆମର କିମ୍ବା ଅନ୍ୟ କୌଣସି ବାଳୁଙ୍ଗା ଇତ୍ୟାଦି ଦେଖାଯାଇନଥାଏ। ଯଦି ଦେଖାଯାଉଛି ରୋଗ ପୋକ, ସାମ୍ବାଳୁଆ ଜାତୀୟ ପୋକ ଦେଖାଯାଏ, ତେବେ କାର୍ବାରିଲ 2 ଗ୍ରାମ 1 ଲିଟର ପାଣିରେ ମିଶାଇ ସ୍ପ୍ରେ କରିବା ଉଚିତ। ସାଧାରଣତଃ ପତ୍ର ଦାଗ କିମ୍ବା ପତ୍ରର ପଛପଟେ ଧଳା ଧଳା ଚିହ୍ନ ଦେଖାଯାଇଥାଏ, ସେଥିପାଇଁ କାର୍ବନଡେଜିମ୍ ସେହିଭଳି 2 ଗ୍ରାମ 1 ଲିଟର ପାଣିରେ ମିଶାଇ ଯଦି ସ୍ପ୍ରେ କରିବେ, ତେବେ ଏହି ପ୍ରକାରର ରୋଗରୁ ମଧ୍ୟ ରକ୍ଷା ମିଳିପାରିବ। ଏହା ତ ଗଲା କିପରି ରୋଗ ପୋକର ଦାଉରୁ ରକ୍ଷା କରିବେ, ଗଛର ଯତ୍ନ ନେବେ। ଏହିପରି କରିଲେ ଆମର ଶାଗ ଗୁଡ଼ିକ ସାଧାରଣତଃ 25ରୁ 30 ଦିନ କିମ୍ବା ଅତି ବେଶୀରେ 30-40 ଦିନ ମଧ୍ୟରେ ଅମଳ ଉପଯୋଗୀ ହୋଇଯାଇଥାଏ। ସାଧାରଣତଃ ଗୋଟିଏ ହେକ୍ଟର ଜମିରୁ 25ରୁ 30 ଟନ୍ ପର୍ଯ୍ୟନ୍ତ ଶାଗ ଅମଳ ହୋଇଥାଏ। ସେହିପରି ପାଳଙ୍ଗ ଶାଗ ଅମଳ କରିବା ସମୟରେ ଧ୍ୟାନ ଦେବେ ଚାଷୀ ଭାଇମାନେ, ଗଛ ନ ଉପାଡ଼ି ପତ୍ରକୁ କାଟି ଯଦି ଅମଳ କରିବେ, ତେବେ ଗୋଟିଏ ହେକ୍ଟର ଜମିରୁ ପାଖାପାଖି 8ରୁ 10 ଥର କାଟି ଅମଳ କରିପାରିବେ ଏବଂ ଏହି ପରିମାଣର କରିଲେ ଗୋଟିଏ ହେକ୍ଟର ଜମିରୁ 60ରୁ 70 ଟନ୍ ପର୍ଯ୍ୟନ୍ତ ମଧ୍ୟ ଅମଳ ପାଇପାରିବେ। ଏହି ପ୍ରକାରର ଯଦି ଚାଷୀ ଭାଇମାନେ ଶାଗ ପାଇଁ ଧ୍ୟାନ ଦେବେ, ତେବେ ନିଶ୍ଚିତ ଭାବରେ ଏକ ଲାଭଜନକ ପରିବା ହିସାବରେ ଏହାକୁ ଗ୍ରହଣ କରିପାରିବେ।
ଆମ ରାଜ୍ୟରେ ଚାଷ କରାଯାଉଥିବା ମସଲା ଜାତୀୟ ଫସଲମାନଙ୍କ ମଧ୍ୟରେ ଲଙ୍କା, ହଳଦୀ, ଅଦା ଓ ଗୋଲମରିଚକୁ ବ୍ୟବସାୟିକ ଭିତ୍ତିରେ ଚାଷ କରାଯାଉଥିଲେ ମଧ୍ୟ ନିଜର ଘରର ଚାହିଦା ମେଣ୍ଟାଇବା ପାଇଁ ହେଉ କି ନିକଟସ୍ଥ ବଜାରରେ ବିକ୍ରି କରି ଦୁଇ ପଇସା ରୋଜଗାର କରିବା ପାଇଁ ପିଆଜ ଚାଷ କରିଥାନ୍ତି। ହେଲେ ଏହି ବର୍ଷା ଋତୁରେ ଚାଷ ହେବାକୁ ଥିବା ପିଆଜ ପାଇଁ ପ୍ରଥମେ ଚାରା ଉତାରିବାକୁ ପଡ଼ିବ। ପିଆଜର ଉନ୍ନତ ଚାରା ଉତାରିବା ପ୍ରଣାଳୀ ଏବଂ ଲଗାଇବା ଓ ଖତସାର ପରିଚାଳନା ସମ୍ପର୍କରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଉଦ୍ୟାନବିତ୍ ଶ୍ରୀମତୀ ବବିତା ମିଶ୍ର କେତେକ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ପିଆଜ ଗୋଟିଏ ଚାଷ ଯେଉଁଥିରେ କି ଆମେ ବହୁତ ଲାଭବାନ ହେଇପାରିବା ଯଦି ବୈଜ୍ଞାନିକ ଉପାୟରେ କରିବା, ଠିକ୍ ଭାବରେ କରିବା, ଭଲ ଭାବରେ ଯତ୍ନ ନେବା, ନିଶ୍ଚିତ ଭାବରେ ଏଇ ଚାଷ ଆମକୁ ଅଧିକ ଲାଭବାନ କରାଇବ। ପିଆଜ ଚାଷ ଆମର ସାଧାରଣତଃ ଶୀତ ଦିନରେ କରାଯାଇଥାଏ। ଏବେ ବର୍ଷା ଦିନରେ ମଧ୍ୟ ପିଆଜ ଚାଷ କରାଯାଉଅଛି। ପିଆଜ ଚାଷ ପାଇଁ ଆମର କି ପ୍ରକାର ଜଳବାୟୁ ଦରକାର ସେ ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା। ସାଧାରଣତଃ ଆମର 15ରୁ 20 ଡିଗ୍ରୀ ସେଣ୍ଟିଗ୍ରେଡ଼ ଥିଲେ ଆମେ ପିଆଜ ଭଲ ଭାବରେ ଚାଷ କରିପାରିବା। ଯଦି ଉତ୍ତାପ ଅଧିକ ହେବ କିମ୍ବା ଉତ୍ତାପ କମ୍ ହେବ, ତାହେଲେ ପିଆଜର ଅମଳ କମିଯାଇଥାଏ। ଯଦି ପିଆଜ ଗଛ ବୃଦ୍ଧି ସମୟରେ ଆମର କମ୍ ଉତ୍ତାପ ଦରକାର ହେଇଥାଏ ଏବଂ ପିଆଜ ଯେତେବେଳେ ଫୁଲିଥାଏ ସେତେବେଳେ ଅଧିକ ଉତ୍ତାପ ଦରକାର ହେଇଥାଏ। ଯଦି ପିଆଜ ଫୁଲିବା ସମୟରେ ତାପମାତ୍ରା କମ୍ ରହେ, ଭଲ ଭାବରେ ପିଆଜ ଡେଭଲପମେଣ୍ଟ ହେଇପାରିନଥାଏ, ଅମଳ କମିଯାଇଥାଏ। ପିଆଜ ଚାଷ ପାଇଁ ଆମର ଉର୍ବର, ନିଗିଡ଼ା, ବାଲିଆ ଦୋରସା ମାଟି ପିଆଜ ପାଇଁ ସବୁଠାରୁ ଉତ୍କୃଷ୍ଟ। ପଟୁ ମାଟିରେ, ମଟାଳ ମାଟିରେ ମଧ୍ୟ ପିଆଜ ଚାଷ କରିପାରିବା। ଅଧିକ ପାଣି ଯଦି ଜମି ରହିବ ଜମିରେ, ତାହେଲେ ତାହା ପିଆଜକୁ ପଚାଇଦେବ ଏବଂ ଆମର ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ଆମେ ହେଇଥାଉ। ସେଥିପାଇଁ ଆମର ଶୁଷ୍କ ମାଟି ରହିବା ନିହାତି ଭାବରେ ଦରକାର। ଆଉ ଗୋଟେ କଥା ମନେ ରଖିବେ, ଶୁଷ୍କ ମାଟି କହିଲେ ପିଆଜ ଚାଷରେ ଅଧିକ ପାଣି ଦରକାର ହେଇଥାଏ, କିନ୍ତୁ ମୂଳ ସବୁବେଳେ ଆମର ଶୁଖିଲା ରହିବା ଦରକାର। ବର୍ଷା ଦିନିଆ ପିଆଜ ଯଦି କରିବେ, ସେଥିପାଇଁ ଆମର କିସମ ଗୁଡ଼ିକ ହେଲା ଏଗ୍ରିଫାଉଣ୍ଡ ଡାର୍କ ରେଡ୍, N53 ଇତ୍ୟାଦି। ଆମର ଛୋଟ ପିଆଜ ଯେଉଁ ଗୁଲି ପିଆଜ କରୁଛନ୍ତି, ତାର କିସମ ଭିତରେ ଆମର ହେଲା କୋଇମ୍ବାଟୋର 1, କୋଇମ୍ବାଟୋର 2, ଆର୍କା ବିନ୍ଦୁ ଇତ୍ୟାଦି ଅନ୍ୟତମ। ତାପରେ ଆସିବା ପିଆଜ ଚାଷ ପାଇଁ ଆମେ ଉତ୍କୃଷ୍ଟ ମାନର ତଳି କିପରି ପ୍ରସ୍ତୁତ କରିବା। ପ୍ରାୟ 1 ଏକର ପିଆଜ ଚାଷ ପାଇଁ ଆମର 3ରୁ 4 କେଜି ପିଆଜ ମଞ୍ଜି ଆବଶ୍ୟକ ହୋଇଥାଏ। ଏହି ପିଆଜ ତଳି ଉତ୍ପାଦନ କରିବା ପାଇଁ ଆମକୁ 200 ବର୍ଗମିଟର ଜାଗା ଆବଶ୍ୟକ ହୋଇଥାଏ। ପିଆଜ ତଳିପଟି ଗୁଡ଼ିକୁ ପ୍ରସ୍ତୁତ କରିବା ପାଇଁ ଆମେ ପ୍ରଥମେ ମାଟିଟିକୁ ଭଲ ଭାବରେ ଗୁଣ୍ଡ କରିଦେବା। ତାପରେ ଗୁଣ୍ଡ ଖତ ତାପରେ ବିଛେଇ ଦେବା। 3 ମିଟର ଲମ୍ବା, 1 ମିଟର ଓସାର ଏବଂ 15 ସେଣ୍ଟିମିଟର ଉଚ୍ଚାର ତଳିପଟି ଆମେ ପ୍ରସ୍ତୁତ କରିବା। ପ୍ରତି ତଳିପଟିରେ ଆମେ 5 ଗ୍ରାମ ବାଭିଷ୍ଟିନ୍ ଦେବା ଏବଂ 5 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ଦେବା। ବାଭିଷ୍ଟିନ୍ ଦେବାର ଉଦ୍ଦେଶ୍ୟ ହେଉଛି ଆମର ତଳିପଟିର ଗଛଗୁଡ଼ିକୁ ଆମେ ବିଭିନ୍ନ ପ୍ରକାର ରୋଗ ଦାଉରୁ ରକ୍ଷା କରିପାରିବା ଏବଂ କ୍ଲୋରୋପାଇରିଫସ୍ ଦେବାର ଉଦ୍ଦେଶ୍ୟ ହେଉଛି ଆମେ ଆମର ଚାରା ଗଛଗୁଡ଼ିକୁ ପିମ୍ପୁଡ଼ି ଏବଂ ଉଇ ଦାଉରୁ ରକ୍ଷା କରିପାରିବା। ତାପରେ ଆମେ 1 କେଜି ମଞ୍ଜିକୁ 3 ଗ୍ରାମ ଥିରାମ କିମ୍ବା 2 ଗ୍ରାମ ବାଭିଷ୍ଟିନ୍ କିମ୍ବା 3 ଗ୍ରାମ କ୍ୟାପ୍ଟାନ୍ ଦେଇକି ତାକୁ ବିଶୋଧନ କରିବା। ତଳିପଟି ଗୁଡ଼ିକୁ ଆମେ କ'ଣ କରିବା, 2 ଇଞ୍ଚ ଛାଡ଼ିକି ଗୋଟିଏ ଗୋଟିଏ ଗାର ପକାଇବା। ମଞ୍ଜି ବିଶୋଧିତ ମଞ୍ଜିକୁ ହାଫ୍ ଇଞ୍ଚ ଗଭୀରତାରେ ଏବଂ ହାଫ୍ ଇଞ୍ଚ ଦୂରତାରେ ଆମେ ଗୋଟିଏ ଗୋଟିଏ କରିକି ମଞ୍ଜି ଗୁଡ଼ିକୁ ପକାଇବା। ମଞ୍ଜି ପକାଇ ସାରିଲା ପରେ ଗୁଣ୍ଡ ଖତ ଦେଇ ତାକୁ ସମାନ କରିଦେବା। ତାପରେ ନଡ଼ା ଦେଇ, ପତଳା ନଡ଼ା ଦେଇ ତାକୁ ଘୋଡ଼େଇ ଦେବା। ନଡ଼ା ଦେବାର ଉଦ୍ଦେଶ୍ୟ ହେଉଛି ଆମେ ତଳି ପଟିରେ ଆର୍ଦ୍ରତା ଏବଂ ଉତ୍ତାପ ବଜାୟ ରଖିବା, ଯାହାଫଳରେ କି ଆମେ ଶତକଡ଼ା 100 ଭାଗ ଅଙ୍କୁରୋଦ୍ଗମ ଆମ ମଞ୍ଜିରେ ହେଇପାରିବ। ରୋଜ କେନ୍ରେ ବା ଛିଞ୍ଚା ଜଳସେଚନ କରିବା, ଯାହାଫଳରେ କି ପିଆଜ ମଞ୍ଜି ଗୁଡ଼ିକ ଶୀଘ୍ର ଗଜା ହେଇ। ପିଆଜ ମଞ୍ଜି ଗଜା ହେବାର ଦେଖିଲେ ନଡ଼ା ଗୁଡ଼ିକୁ ଆମେ ବାହାର କରିଦେବା। ତାପରେ ସକାଳ ବେଳା ଏବଂ ସନ୍ଧ୍ୟାବେଳା ମାଟିର ବତର ଦେଖି ଆମେ ଜଳସେଚନ ବା ଛିଞ୍ଚା ପାଣି ଦେବା। ପ୍ରତି 15 ଦିନରେ ଥରେ 1 ଲିଟର ପାଣିରେ 2 ଗ୍ରାମ ମାଲାଥିଅନ୍ ସ୍ପ୍ରେ କରିବା ଏବଂ 1 ଲିଟର ପାଣିରେ 2 ଗ୍ରାମ ବାଭିଷ୍ଟିନ୍ ଦେଇ ଚାରା ଗଛ ଗୁଡ଼ିକୁ ବିଶୋଧିତ କରିବା। ତା ଫଳରେ ଆମେ ଆମର ଚାରା ଗଛ ଗୁଡ଼ିକୁ ରୋଗପୋକ ଦାଉରୁ ରକ୍ଷା କରିପାରିବା। ଚାରା ଗଛ ଗୁଡ଼ିକ ପ୍ରାୟ 45ରୁ 50 ଦିନ ହେଲେ ଆମର ମୁଖ୍ୟ ଜମିରେ ଲଗାଇବା ପାଇଁ ପ୍ରସ୍ତୁତି ହୋଇଥାନ୍ତି। ଚାରା ଗଛ ଗୁଡ଼ିକ 8ରୁ 10 ସପ୍ତାହ ହେଲେ ବା ଚାରା ଗୁଡ଼ିକ 12ରୁ 15 ସେଣ୍ଟିମିଟର ଉଚ୍ଚା ହେଇଗଲେ ଆମେ ତାକୁ ମୁଖ୍ୟ ଜମିରେ ଲଗାଇ ପାରିବା। ଏ ତ ଗଲା ଆମେ କିପରି ଭଲ ଭାବରେ ବା ନିରୋଗା ଚାରା ଉତ୍ପାଦନ କରିବା କିପରି, ସେଇ ବିଷୟରେ।
ଆମର ନୀତିଦିନିଆ ଖାଦ୍ୟରେ ଧୀରେ ଧୀରେ ଛତୁ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କଲାଣି। ଏପରି ଚାହିଦାକୁ ଦେଖି ଆଜି ଅନେକ ଚାଷୀ ପାରମ୍ପରିକ ଚାଷ ସହିତ ଗୋଟିଏ ପ୍ରତିଦିନର ଆୟ ହିସାବରେ ଛତୁ ଚାଷକୁ ଆପଣେଇ ନେଲେଣି। ଛତୁ ଚାଷ ଖୁବ୍ ସହଜ ଏବଂ ସ୍ୱଳ୍ପ ଅର୍ଥରେ ମଧ୍ୟ ହୋଇପାରେ। ଆମ କେନ୍ଦୁଝର ଜିଲ୍ଲାର କୃଷି ବୈଜ୍ଞାନିକମାନେ ଛାଇ ଗୃହରେ ପାଳ ଛତୁ ଚାଷ କରି ଭଲ ଉତ୍ପାଦନ ପାଇଛନ୍ତି। ଏହି ପଲ୍ଲୀ ଛାଇ ଗୃହରେ ପାଳ ଛତୁ କିପରି ଚାଷ କରାଯାଇପାରିବ, ସେହି ବିଷୟରେ କେନ୍ଦୁଝର ଜିଲ୍ଲାର ଗୃହ ବୈଜ୍ଞାନିକ ଡକ୍ଟର ଲକ୍ଷ୍ମୀପ୍ରିୟା ପ୍ରଧାନ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ସାଧାରଣତଃ ଆମେ ଛତୁ ଚାଷର ଜ୍ଞାନ କୌଶଳ କହିବାକୁ ହେଲେ ଆମର ପାଣିପାଗ ଅନୁସାରେ ଟେମ୍ପରେଚର 25ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରା ଦରକାର, 80ରୁ 85% ଆର୍ଦ୍ରତା, ଆଲୋକ 1000 ଲକ୍ସର ଆଲୋକ ଆବଶ୍ୟକ ଥାଏ ଏବଂ ଦେହକୁ ସୁହାଇଲା ଭଳି ପବନ ମଧ୍ୟ ଦରକାର ହୋଇଥାଏ। କିନ୍ତୁ ଆମେ ବେସିକାଲି ବର୍ଷା ଦିନେ ଆଉ ଖରା ଦିନଟାକୁ ଭାବିଥାଉ ଯେ ନିଶ୍ଚିତ ରୂପେ ଏଇ ଦିନେ ଛତୁ ଚାଷ ହେଇପାରିବ। ସେଥିପାଇଁ ମାର୍ଚ୍ଚ 15 ତାରିଖରୁ ଆରମ୍ଭ କରି ଅକ୍ଟୋବର 15 ପର୍ଯ୍ୟନ୍ତ ଛତୁ ଚାଷ କରାଯାଇଥାଏ। କିନ୍ତୁ କେନ୍ଦୁଝର ଜିଲ୍ଲାରେ ଗୋଟେ କ୍ଲାଇମେଟ୍ ବା ଗୋଟେ ପାଣିପାଗ ରହୁଛି ଯେଉଁଟାକି ଟିକେ ଥଣ୍ଡା କ୍ଲାଇମେଟ୍, ସେଥିପାଇଁ ପ୍ରାୟତଃ ବେଶୀ ଟେମ୍ପରେଚର ନଥାଏ, ଯେଉଁଟାକି ଖରାଦିନେ ମଧ୍ୟ ଚାଷୀମାନେ ବେଶ ଆରାମରେ ଏଇ ଛତୁ ଚାଷଟି କରିଥାନ୍ତି। ଆଉ ଏଇ ଯେଉଁ ସେଡନେଟ୍ର ଟେକ୍ନୋଲୋଜି ଦେଖୁଛନ୍ତି, ସେଡନେଟ୍ରେ ଯେତିକି 75% ସେଡ୍ ରହୁଛି, ଜଣେ ଚାଷୀ ଖାଲି ଖରାରେ କେବଳ କରିପାରିବନି ଛତୁ ଚାଷ। ସେଥିପାଇଁ ତାକୁ ଆମେ କହୁଛେ ଗଛ ଛାଇ ତଳ ଦରକାର କିମ୍ବା ଯେକୌଣସି ଘର ଗୋଟେ ଦରକାର। ତେଣୁ ସେଇ ଗଛ ଛାଇ ତଳ ଅପେକ୍ଷା ସେ ଯଦି ସେଡନେଟ୍ରେ ଆମେ ଚାଷ କରୁଛେ, ତାହେଲେ ସେଥିରେ ସେମାନେ ପ୍ରଡକ୍ସନ୍ ଭଲ ପାଇପାରୁଛନ୍ତି, ଯେଉଁଥିରେ କି ଆମର ଟେମ୍ପରେଚର ଠିକ୍ ରହିପାରୁଛି ଏବଂ ଆର୍ଦ୍ରତା ମଧ୍ୟ 80ରୁ 85% ରହିପାରୁଛି। ତେଣୁ ଆଲୋକ ମଧ୍ୟ ପାଇପାରୁଛି ସେଡନେଟ୍ ଦ୍ୱାରା। ତେଣୁ ସେଥିରେ ତାଙ୍କର ପ୍ରାୟ 800ରୁ କେଜିଏ ପର୍ଯ୍ୟନ୍ତ ସେ ପ୍ରଡକ୍ସନ୍ ମଧ୍ୟ ଖରାଦିନେ ପାଇପାରୁଛନ୍ତି। ଏବଂ ବର୍ଷା ଦିନେ ଯେଉଁ ହ୍ୟୁମିଡ଼ିଟି ଆମର କମିଯାଉଛି ବା ହ୍ୟୁମିଡ଼ିଟା ସେ ଭିତରେ କ'ଣ ହେଉଛି, ମେଣ୍ଟେନ୍ ହେଉଛି, 80ରୁ 85% ଜଳୀୟ ଅଂଶ ରହୁଛି। ଆଉ ସେଥିପାଇଁ ସେମାନେ ସେଡନେଟ୍ରେ 1 କେଜି 250 ପର୍ଯ୍ୟନ୍ତ ସେଥିରୁ ମଧ୍ୟ ଅମଳ ପାଇପାରୁଛନ୍ତି। ତେଣୁ ଛତୁ ଚାଷକୁ ସେ ପ୍ରଥମେ ଆମେ ନଡ଼ାଟାକୁ ପ୍ରଥମେ ଅଗିଲାରୁ କାଟି ଦେଉଛେ, କାଟିକି ତାକୁ ପାଣିରେ 8ରୁ 10 ଘଣ୍ଟା ପାଣିରେ ବତୁରେଇଛେ, ଯେକୌଣସି କୁଣ୍ଡ କିମ୍ବା ନନ୍ଦ କୁହନ୍ତୁ, ସେଥିରେ 8ରୁ 10 ଘଣ୍ଟା ବତୁରେଇ ସାରିଲା ପରେ ଆମେ ସକାଳୁ ତାପରେ ତାକୁ ଛାଙ୍କି ଦେଉଛେ। ଯଦି ନଡ଼ାରେ କିଛି ଅସୁବିଧା ଥାଏ, ତେଣୁ ଆମେ ବାଭିଷ୍ଟିନ୍ ଏବଂ ଫର୍ମାଲିନ୍ ସହିତ ତାକୁ ଆମେ ମଧ୍ୟ ବିଶୋଧନ କରୁଛେ। ତା ସହିତ ଆମେ ଯେତେବେଳେ ନଡ଼ାରେ ଆର୍ଦ୍ରତା ଦେଖୁଛେ 65% ଅଛି, ସେତେବେଳେ ଏଇ ଆମର ଏଠି ଦେଖନ୍ତୁ ଯେ ଭାଡ଼ି ସିଷ୍ଟମ କରାହେଇଛି, ସେ ଭାଡ଼ିରେ ମଧ୍ୟ ଆପଣ ପକାଇ ପାରିବେ। 2 ଫୁଟ ଦୈର୍ଘ୍ୟ 2.5 ଫୁଟ ଉଚ୍ଚତା ବିଶିଷ୍ଟ ଗୋଟେ 3ଟି ଭାଡ଼ି କରିପାରିବେ। ସେଥିରେ ଆପଣ 3 ଥାକ କରିକି ପକାଇ ପାରିବେ, ନହେଲେ ଯେଉଁ ଚାଷୀମାନଙ୍କର ବହୁତ ଜାଗା ଅଛି, ସେମାନେ ଗୋଟେ ଧାଡ଼ିରେ ମଧ୍ୟ କରିପାରିବେ। ତେଣୁ ଏହିପରି 6 ଇଞ୍ଚ ବହଳର ନଡ଼ା ପକାଇ ସାରିଲା ପରେ ସମ୍ପୂର୍ଣ୍ଣ ହେଇଥିବା ମଞ୍ଜିକୁ ଭାଙ୍ଗି ତାର 4 ଭାଗ କରିସାରିବେ। 4 ଭାଗରୁ ପ୍ରଥମ ଭାଗଟି ମଞ୍ଜି ଏବଂ ତାପରେ ଯେକୌଣସି ଡାଲି ଗୁଣ୍ଡ ଏବଂ ବେସନ କୁହନ୍ତୁ 50 ଗ୍ରାମ ତା ଉପରେ ଦେବେ। ଦ୍ୱିତୀୟ ଥାକ ମଧ୍ୟ ସେହିପରି 6 ଇଞ୍ଚ ବହଳର ନଡ଼ାକୁ ଦେବେ, ତା ସହିତ ମଞ୍ଜି ଆଉ ବେସନକୁ ପକାଇବେ। ତୃତୀୟ ଥାକ ମଧ୍ୟ ସେହିପରି କରିବେ। ଚତୁର୍ଥ ଥାକରେ ଆପଣ ସମ୍ପୂର୍ଣ୍ଣ ବେଡ୍ ସାରା ମଞ୍ଜି ଏବଂ ବେସନକୁ ଛିଞ୍ଚି ଦେବେ। ତା ଉପରେ 2 ଇଞ୍ଚ ବହଳର ନଡ଼ାକୁ ଘୋଡ଼େଇ ଦେଇ ଆପଣ ଯେକୌଣସି ପଲିଥିନ୍, ବେସିକାଲି ଧଳା ପଲିଥିନ୍ ହେଲେ ଆମକୁ ବହୁତ ଭଲ, ଯେଉଁଟାକି ଆମେ ଯେଉଁ ଜାଲି ବାନ୍ଧିବ, ମାଇସେଲିୟମ ମାଡ଼ିବ, ସେଇଟାକୁ ଆମେ ଦେଖିପାରିବା। ତେଣୁ ସେଥିପାଇଁ ଆମେ ଧଳା ପଲିଥିନ୍ଟାକୁ ବିଶେଷ ଭାବରେ ଚାଷୀମାନଙ୍କୁ କହିଥାଉ। ତେଣୁ ଧଳା ପଲିଥିନ୍ଟି ଘୋଡ଼େଇ ଦେବେ। ଦେଖିବେ 8ରୁ 10 ଦିନ ଭିତରେ ଦେଖିବେ ଆପଣଙ୍କର ଫିମ୍ପି ମାଡ଼ି ଶାଗୁଦାନା ଭଳି ହେଇଯାଇଥିବ। 10ରୁ 12 ଦିନ ଭିତରେ ଜଣେ ଚାଷୀ ଛତୁ ଅମଳ କରିବା ପାଇଁ ଉପଯୋଗୀ ହେଇଥିବ। ତେଣୁ କଢ଼ ଅବସ୍ଥାରେ ଆମେ ଯେତେ ଚେଷ୍ଟା କରିବା କଢ଼ ଅବସ୍ଥାରେ ଛତୁ ଟିକେ ତୋଳିବା ପାଇଁ। ତେଣୁ କଢ଼ ଅବସ୍ଥାରେ ଆମେ ଦେଖିବା ଯେ ଛତୁଟିକୁ ଯଦି ଆମେ ମାର୍କେଟକୁ ନେବା ତାହେଲେ ସେ ଆଉ 6ରୁ 8 ଘଣ୍ଟା ରହିପାରିବ ମାର୍କେଟରେ। ହଁ, ତୋଳିଲା ସମୟରେ ଆପଣ ଦେଖିବେ ଯେମିତି ଆପଣ ଦି ଆଙ୍ଗୁଠି ପୂରେଇକି ସେଟାକୁ ଧୀରେ ଆସ୍ତେ କାଢ଼ିଦେବେ। ତା ପାଖରେ ଯେଉଁ କଢ଼ଟି ଥିବ ସେଇଟା ମଧ୍ୟ ଯଦି ଆସିଗଲା ବି ଭଲ, କିନ୍ତୁ ଆପଣ ସେଇଟାକୁ ଛିଣ୍ଡେଇବେ ନାହିଁ। ଯେଉଁ ଅଂଶଟି ମଝିରେ ରହିଗଲା ସେ ଆପଣଙ୍କର ପଚିଯିବ ଏବଂ ପାଖ କଢ଼ଟିକୁ ମଧ୍ୟ ପଚେଇଦେବ। ତେଣୁ ସେଥିପାଇଁ ଆପଣ ଡାଇରେକ୍ଟ ତାକୁ ସମ୍ପୂର୍ଣ୍ଣ ରୂପେ ଆଙ୍ଗୁଠି ପୂରେଇକି ଦି ହାତରେ କାଢ଼ିଦେବେ। 8ରୁ 10 ଦିନରେ ଛତୁଟାକୁ ତୋଳି ପାରିବେ। ଆବଶ୍ୟକ ପଡ଼ିଲେ ମଧ୍ୟ ପାଣି ଦେବେ। ଯଦି ଜଳୀୟ ଅଂଶ କିଛି କମି ଯାଇଥାଏ, ସବୁବେଳେ ନଡ଼ାର ଆର୍ଦ୍ରତା 65% ମେଣ୍ଟେନ୍ କରିବେ। ଯଦି କିଛି କମି ଯାଇଥାଏ ଜଳୀୟ ଅଂଶ, ତାହେଲେ ତାକୁ ରୋଜକେନ୍ ହେଉ କିମ୍ବା ପାଇପ୍ରେ ନୋଜଲ ଲଗେଇକି ଆପଣ ସେଥିରେ ମଧ୍ୟ ଦେଇପାରିବେ, ପାଣି ସିଞ୍ଚନ କରିପାରିବେ। ତା ସହିତ ଆପଣ ଦିନକୁ 2 ଥର ଲେଖାଏଁ ଛତୁଟାକୁ ତୋଳିଲେ ବହୁତ ଭଲ ହେବ। ତେଣୁ ସକାଳେ ମର୍ଣ୍ଣିଂରେ ବା ସକାଳୁ ଏର୍ଲି ମର୍ଣ୍ଣିଂରେ ଆପଣ ତୋଳି ପାରିବେ, ନହେଲେ ଆଫ୍ଟରନୁନ୍ 4ଟା ବେଳେ ମଧ୍ୟ ଆପଣ ତୋଳିକି 2 ଥର ମାର୍କେଟକୁ ପଠାଇ ପାରିବେ। ତେଣୁ ଏହିପରି ଯଦି ଆମେ ଛତୁ ଚାଷଟି କରିବା, ନିଶ୍ଚିତ ରୂପେ ଆମର ଛତୁର ପ୍ରଡକ୍ସନ୍ କେଜି 250 ହେଇପାରିବ। ତେଣୁ ସମସ୍ତ ଚାଷୀମାନଙ୍କୁ ଅନୁରୋଧ ଯେ ସମସ୍ତେ କଢ଼ ଅବସ୍ଥାରେ ଛତୁ ତୋଳନ୍ତୁ ଏବଂ କଢ଼ ଅବସ୍ଥାରେ ଛତୁ ଟିକେ ଖାଆନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ଆଡମପୁର ଗ୍ରାମର ଚାଷୀ ନରେନ୍ଦ୍ର କୁମାର ମହାଙ୍କୁଡ଼, ସେ ବନ୍ୟା ସମୟରେ ଗୃହପାଳିତ ପଶୁର ଯତ୍ନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତ।
ବର୍ତ୍ତମାନ ଆମ ରାଜ୍ୟରେ ଦେଖାଯାଇଥିବା ବନ୍ୟା ପରିସ୍ଥିତି ଯୋଗୁଁ ଅତୁଳନୀୟ କ୍ଷୟକ୍ଷତି ଘଟିଛି। ତେଣୁ ଏହି ବନ୍ୟା ପରିସ୍ଥିତି ସମୟରେ ଆମେ ଧନ ଜୀବନ ରକ୍ଷା ସହିତ ଆମର ଗୃହପାଳିତ ପଶୁପକ୍ଷୀମାନଙ୍କୁ କେମିତି ରକ୍ଷା କରିବା, ତାଙ୍କର କେମିତି ଖାଦ୍ୟପେୟର ବ୍ୟବସ୍ଥା କରିବା, ତାଙ୍କୁ କେମିତି ରୋଗମୁକ୍ତ ରଖିବା, ସେସବୁ ଆମର ବିଶେଷ କର୍ତ୍ତବ୍ୟ। ପ୍ରଥମ କଥା, ଯଦି ଆମେ ସମ୍ଭାବ୍ୟ ବନ୍ୟାର ପରିସ୍ଥିତିର ସୂଚନା ପାଇଲେ ଆମେ ଉଚ୍ଚ ବନ୍ଧ କିମ୍ବା ପାହାଡ଼ିଆ ଜାଗା ସେସବୁ ସ୍ଥାନରେ ନିଜେ ରହିବା ସହିତ ଆମର ଗୃହପାଳିତ ପଶୁପକ୍ଷୀମାନଙ୍କୁ ସେ ଜାଗାକୁ ନେଇ ସ୍ଥାନାନ୍ତରିତ କରିବା। ସେ ଜାଗାରେ ଗୋଟେ ଟେମ୍ପୋରାରୀ ପାଲ ଦ୍ୱାରା ହେଉ କିମ୍ବା ଛପର ଦ୍ୱାରା ହେଉ ଆମେ ଗୋଟିଏ ଟେମ୍ପୋରାରୀ ବା ଗୋଟେ ଅସ୍ଥାୟୀ ଗୁହାଳ ନିର୍ମାଣ କରି ସେହି ସ୍ଥାନରେ ଆମର ଗୃହପାଳିତ ପଶୁପକ୍ଷୀମାନଙ୍କୁ ରକ୍ଷା କରୁ। ନଚେତ୍ ଯଦି ବର୍ଷା ହେଲା ତାହେଲେ ବର୍ଷାରେ ତିନ୍ତି ଗୋରୁ ଗାଈ ଗୁଡ଼ିକ ଅସୁସ୍ଥ ହୋଇପାରନ୍ତି। ଆମର ବନ୍ୟା ସମୟରେ ଦେଖାଯାଇଥାଏ ଯେ ଆମର ଦାନା, ଗୋଖାଦ୍ୟ, ବିଭିନ୍ନ ପ୍ରକାର ଆମର ଯେଉଁ ରହିଲା ନଡ଼ା, ପାଳ, ବୋତି, ଘାସ ଇତ୍ୟାଦିର ସମସ୍ୟା ଦେଖାଯାଇଥାଏ। କାରଣ ସମସ୍ତ ଚାରଣ ଭୂମି ଗୁଡ଼ିକ ଆମର ବା ପଡ଼ିଆ ଗୁଡ଼ିକ ବନ୍ୟା ଜଳ ଦ୍ୱାରା ପ୍ଲାବିତ ହୋଇଯାଇଥାନ୍ତି ଏବଂ ସେଗୁଡ଼ିକର ଯେଉଁ ଆମର ଘାସ ଗୁଡ଼ିକ ନଷ୍ଟ ହୋଇଯାଇଥାଏ ଏବଂ ଆମର ଯେଉଁ ଘରେ ଆମର ସାଇତି ରଖିଥାଉ ବୋତି, ସେଗୁଡ଼ିକ ବନ୍ୟା ପାଣି ଦ୍ୱାରା ପଚି ସଢ଼ି ଯାଇ ନଷ୍ଟ ହୋଇଯାଇଥାଏ। ତେଣୁ ଆମେ ପ୍ରଥମେ ଗୋରୁ ଗାଈମାନଙ୍କୁ ଏବଂ ଛେଳି ମେଣ୍ଢାମାନଙ୍କୁ ସ୍ଥାନାନ୍ତରିତ କରିବା ସମୟରେ ଆମର ଦାନା ଗୁଡ଼ିକୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନେଇଯିବା। ଶୁଖିଲା ଦାନା, ନଡ଼ା, ଛଣ, ପାଳ, ବୋତି ଏଗୁଡ଼ିକ ଆମେ ପାଲ ଦ୍ୱାରା ଆବୃତ କରି ଶୁଖିଲା ଜାଗାରେ ସାଇତି ରଖିବା, ଯାହାଦ୍ୱାରା କି ଆମର ଏଇ ବନ୍ୟା ପରିସ୍ଥିତି ସମୟରେ ଯେତେବେଳେ ଆମେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥାଉ, ସେହି ସମୟରେ ମଧ୍ୟ ଆମ ପଶୁଗୁଡ଼ିକୁ ଆମେ ଉତ୍ତମ ଖାଦ୍ୟର ବ୍ୟବସ୍ଥା କରିପାରିବା। ତା ସହିତ ଯେଉଁମାନଙ୍କର ଓଭରହେଡ଼ ଟ୍ୟାଙ୍କ ସୁବିଧା ଅଛି କିମ୍ବା ପାନୀୟ ଜଳର ସୁବିଧା ଅଛି, ସେମାନେ ତୁରନ୍ତ ବନ୍ୟା ଆସିବା ପୂର୍ବରୁ ପ୍ରଚୁର ପରିମାଣରେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରିବେ। ଯଦି ସେପରି ବ୍ୟବସ୍ଥା ଆମର ନାହିଁ, ତାହେଲେ ଆମେ ଭଡ଼ା ସୂତ୍ରରେ ହେଉ କିମ୍ବା ଅନ୍ୟ କୌଣସି ସୂତ୍ରରେ ହେଉ ବିଭିନ୍ନ ପାଣି ଡ୍ରମ୍, ଟାଙ୍କି ଏସବୁ ଆଣିକି ଉଚ୍ଚ ସ୍ଥାନରେ ରଖି ତା ଦେହରେ ଆମେ ବିଶୁଦ୍ଧ ପାଣି, ପିଇବା ପାଣି ରଖିବା, ଯାହାଫଳରେ କି ଆମେ ବନ୍ୟା ସମୟରେ ଯେଉଁ ଗୋଳିଆ ପାଣି ନ ଦେଇ ଆମେ ବିଶୁଦ୍ଧ ପାନୀୟ ଆମର ପଶୁପକ୍ଷୀମାନଙ୍କୁ ଦେଇପାରିବା। କାରଣ ଯାହା ଦେଖାଯାଇଛି, ଏଇ ଗୋଳିଆ ଯେଉଁ ବନ୍ୟା ସମୟରେ ଯେଉଁ ଗୋଳିଆ ପାଣି ପିଇବା ଦ୍ୱାରା ପଶୁମାନଙ୍କର ସ୍ୱାସ୍ଥ୍ୟରେ ବିଶେଷ କ୍ଷତି ହୋଇଥାଏ। ପଶୁମାନେ ଝାଡ଼ା ଜ୍ୱରରେ ସଂକ୍ରମିତ ହୋଇଥାନ୍ତି ଏବଂ ଯେଉଁ ମାଟି ମିଶା ପାଣି ତାଙ୍କର ହଜମ ପ୍ରକ୍ରିୟାରେ ମଧ୍ୟ ବ୍ୟାଘାତ ସୃଷ୍ଟି କରିଥାଏ। ତେଣୁ ଖାଦ୍ୟପେୟ ସଙ୍ଗେ ସଙ୍ଗେ ଆମେ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରିବା। କାରଣ ଦେଖାଯାଇଥାଏ, ବର୍ଷା ଦିନେ ବା ବନ୍ୟା ସମୟରେ ପ୍ରଚୁର ପରିମାଣରେ ଆମର ମଶା, ଡାଆଁଶ ଇତ୍ୟାଦି ହୋଇଥାନ୍ତି। ତେଣୁ ଏଗୁଡ଼ିକ ଆମର ବନ୍ୟା ସମୟରେ ଯେଉଁ ଅସ୍ଥାୟୀ ଗୁହାଳ ଆମେ ରଖିଥାଉ, ସେଠାରେ ପଶୁପକ୍ଷୀମାନଙ୍କୁ କାମୁଡ଼ି ସଂକ୍ରମିତ କରିଥାନ୍ତି ଏବଂ ରକ୍ତ ଶୋଷି ତାଙ୍କୁ ହଇରାଣ କରିବା ସଙ୍ଗେ ସଙ୍ଗେ ଦୁର୍ବଳ କରାଇଥାନ୍ତି। ତେଣୁ ଆମେ ଧ୍ୟାନ ଦେବା ଯେମିତି ସନ୍ଧ୍ୟା ଏବଂ ସକାଳ ସମୟରେ, ଭୋର ସମୟରେ ଯେତେବେଳେ ମଶା ଡାଆଁଶ ଟିକେ ଅଧିକା ସମୟ ଲାଗନ୍ତି, ସେ ସମୟରେ ଧୂଆଁ ହେଉ କିମ୍ବା ଅନ୍ୟ କୌଣସି ବ୍ୟବସ୍ଥା କରି ଆମେ ଏଇ ମଶା ଡାଆଁଶକୁ ଘୋଡ଼ାଇ ରଖିବା। ଆଉ ଗୋଟେ କଥା ଆମେ ଦେଖିବା ଯେ ବନ୍ୟା ସମୟରେ ଯଦି ଆମେ ଠିକ୍ ସମୟରେ ପଶୁପକ୍ଷୀମାନଙ୍କୁ ସ୍ଥାନାନ୍ତରିତ କରିନଥାଉ, ତାହେଲେ ବନ୍ୟା ଜଳ ମାଡ଼ି ଆସିଲେ ସେମାନଙ୍କର ଭାସିଯିବାର ସମ୍ଭାବନା ମଧ୍ୟ ଥାଏ। ଗାଈ ଗୋରୁ ପହଁରିବା ଶିଖିଥିଲେ ବି ଯେହେତୁ ବନ୍ୟା ଜଳ ଅକାତ ଅକାତ ହୋଇଥାଏ ଏବଂ ବହୁତ ବିସ୍ତୀର୍ଣ୍ଣ ଅଞ୍ଚଳରେ ବ୍ୟାପିଥାଏ, ତେଣୁ ଏତେ ଦୂର ପର୍ଯ୍ୟନ୍ତ ପହଁରି ଯିବା ସମ୍ଭବ ହୋଇନଥାଏ। ତେଣୁ ସେଗୁଡ଼ିକ ଭାସିଯାଇ, ବୁଡ଼ିଯାଇ ମରିଯିବାର ସମ୍ଭାବନା ଥାଏ। ତେଣୁ ଆମ୍ଭେ ତାଙ୍କୁ ସ୍ଥାନାନ୍ତରିତ କଲାବେଳେ ବିଶେଷ ଧ୍ୟାନ ଦେବା, ଯେମିତି ଅଧିକା ପାଣି କିମ୍ବା ଯେଉଁଠାରେ ସ୍ରୋତ ଅଧିକା ଥିବ ସେ ଜାଗା ବାଟ ଦେଇ ଆମେ ନ ନେବା। ଯେହେତୁ ଆମର ଖାଦ୍ୟପେୟର ସୁବ୍ୟବସ୍ଥା ହୋଇନଥାଏ ଏବଂ ଆମର ମଶା, ଡାଆଁଶ ଇତ୍ୟାଦିର ପ୍ରାଦୁର୍ଭାବ ଅଧିକା ଥାଏ ଏବଂ ରୋଗ ଜୀବାଣୁ ସେହି ସମୟରେ ବୃଦ୍ଧି ପାଇବାର ସମ୍ଭାବନା ଅଧିକା ଥାଏ, ତେଣୁ ପଶୁପକ୍ଷୀମାନେ ବିଶେଷ ଭାବେ ରୋଗଗ୍ରସ୍ତ ହୋଇପାରନ୍ତି। ତେଣୁ ସେଥିପ୍ରତି ଆମେ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱବାନ ହେବା, ଆମର ଅସ୍ଥାୟୀ ଗୁହାଳଟିକୁ ପରିଷ୍କାର ପରିଚ୍ଛନ୍ନ ରଖିବା। ତତ୍ସହିତ ଯଦି ଆମର ପଶୁପକ୍ଷୀମାନେ ରୋଗରେ ପଡ଼ନ୍ତି, ତାହେଲେ ଆମେ ସଙ୍ଗେ ସଙ୍ଗେ ନିକଟସ୍ଥ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସହିତ ଯୋଗାଯୋଗ କରି ଚିକିତ୍ସା ସୁବ୍ୟବସ୍ଥା କରାଇବା। ଆମେ ଆମର ଯେଉଁ ପଶୁପକ୍ଷୀମାନଙ୍କୁ ନିୟମିତ ଭାବରେ ଟୀକାକରଣ କରାଇବା ଏବଂ ଏହି ସମୟରେ ଆମର ଯେଉଁ ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା କେନ୍ଦ୍ରଟି ଅଛି, ଯାହାକି ଗୋଟେ ମୋବାଇଲ ଭେଟେନାରୀ ୟୁନିଟ୍ ବା ଗୋଟେ ଗାଡ଼ିରେ ଆମର ଗୋଟିଏ ପଶୁ ଡାକ୍ତରଖାନା ଯାଉଛି, ସେଇ ଆମେ ଗାଡ଼ିଟି ବନ୍ୟା ଅଞ୍ଚଳରେ ବିଭିନ୍ନ ଗାଁକୁ ଯାଇ ଆମର ଗୋ ଚିକିତ୍ସା ସେବା ଯୋଗାଇ ଆସୁଛି। ତେଣୁ ଯେଉଁମାନଙ୍କର ଯାହା ଅସୁବିଧା ହେଉଛି, ସେମାନେ ତୁରନ୍ତ ସେଇଥିରେ ଥିବା ଡାକ୍ତରଙ୍କ ସହିତ ପରାମର୍ଶ କରି ଚିକିତ୍ସା କରାଇବେ ଏବଂ ପରିଚାଳନା ଜନିତ ବା ଯେଉଁଟାକୁ ଆମେ କହୁଛେ ମ୍ୟାନେଜମେଣ୍ଟ ଜନିତ ଯାହା ପରାମର୍ଶ ଦରକାର, ତାଙ୍କଠାରୁ ନେଇ ଏଇ ବନ୍ୟା ସମୟରେ ନିଜ ପଶୁପକ୍ଷୀମାନଙ୍କର ସୁଯତ୍ନ ନେବେ। ଆଉ ଗୋଟେ କଥା ମୁଁ କହି ରହେ, ଏଇ ବନ୍ୟା ସମୟରେ ଆମେ ଯେତେ ଯତ୍ନବାନ ହେଲେ ବି ସାଧାରଣତଃ ବେଳେବେଳେ ଦେଖାଯାଇଥାଏ, ଦୁର୍ଭାଗ୍ୟବଶତଃ ଗୁହାଳ ପଡ଼ିଯାଇ କିମ୍ବା ଅନ୍ୟାନ୍ୟ କାରଣ ଯୋଗୁଁ ଭାସିଯାଇ, ବୁଡ଼ିଯାଇ ଆମର ବେଳେବେଳେ ପଶୁପକ୍ଷୀମାନେ ମୃତ୍ୟୁବରଣ କରିଥାନ୍ତି। ତେଣୁ ଯଦି ଆମର ଏଭଳି କ୍ଷୟକ୍ଷତି ଘଟେ, ତାହେଲେ ଆମେ ତୁରନ୍ତ ସ୍ଥାନୀୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ଏବଂ ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କ ସହିତ ମଧ୍ୟ ଯୋଗାଯୋଗ କରି ଆମର କ୍ଷୟକ୍ଷତି ସମ୍ପର୍କରେ ଜଣାଇବା, ଯାହାଦ୍ୱାରା କି ସେମାନେ ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରାଇ ଆପଣଙ୍କୁ କ୍ଷତିପୂରଣ ପାଇବାର ବ୍ୟବସ୍ଥା କରାଇପାରିବେ। କିନ୍ତୁ ମନେ ରଖିବାକୁ ଗୋଟେ କଥା ହେବ, ଏଗୁଡ଼ିକର ଆମର ପ୍ରପର୍ ଡକୁମେଣ୍ଟେସନ୍ ବା କାଗଜପତ୍ର ଠିକ୍ ରଖିବାକୁ ପଡ଼ିବ। ସେଥିପାଇଁ ଆମେ ଗୋଟେ ଜିଓ ଟ୍ୟାଗ୍ ଫଟୋଟେ ଉଠାଇବାକୁ ପଡ଼ିବ। ଯଦି ଜିଓ ଟ୍ୟାଗ୍ ଫଟୋ ନ ଉଠିଛି, ଆମେ ସ୍ଥାନୀୟ ସରପଞ୍ଚ କିମ୍ବା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସହିତ ପରାମର୍ଶ କରି ଏ କ୍ଷୟକ୍ଷତି ବାବଦରେ ମଧ୍ୟ ଜଣାଇ ପାରିବା। ଯଦି ଆମର ପଶୁପକ୍ଷୀ ଏହି ସମୟରେ ମୃତ୍ୟୁ ମୁଖରେ ପଡ଼ିଲେ, ତାହେଲେ ସେଗୁଡ଼ିକ ଆମେ ସୁରକ୍ଷିତ ଭାବରେ ଡିସ୍ପୋଜାଲ୍ ବା ଆମେ ତାକୁ ସଂସ୍କାର କରିବା। ତାହା ଆମେ ନ କରୁଛନ୍ତି, ତାହେଲେ ସେଇ ପଶୁପକ୍ଷୀ ଗୁଡ଼ିକ ଯଦି ବନ୍ୟା ଜଳ କିମ୍ବା କୌଣସି ଜାଗାରେ ଆମେ ପକାଇଦେଲେ, ତାହେଲେ ସିଏ ବନ୍ୟା ଜଳରେ ସଂକ୍ରମିତ କରି ଅନ୍ୟ ଜାଗାକୁ ରୋଗବାହକ କରିଥାନ୍ତି। ତା ଛଡ଼ା ଯଦି ପାନୀୟ ଜଳକୁ ବି ସେ ଶବ ଦ୍ୱାରା ସଂକ୍ରମିତ ହେଲା, ତାହେଲେ ପିଇବା ପାଣି ମଧ୍ୟ ଅଶୁଦ୍ଧ ହୋଇଯାଇଥାଏ। ତେଣୁ ଏଗୁଡ଼ିକ ଆମେ ସୁରକ୍ଷିତ ଭାବରେ ଗାତ ଖୋଳି ଚୂନ ଏବଂ ଲୁଣ ଦେଇ ପୋତିଦେବା, ଯାହାଦ୍ୱାରା କି ସେଥିରେ ରୋଗ ଜୀବାଣୁ ସଂକ୍ରମଣର ରହିବନି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ।